ପାନୀୟ ଜଳର ସୁବିଧା ଅଛି, ଏସିଏମ୍ ବା ସୋସିଆଲ ୱାର୍କର ପାଇଁ ଗ୍ରାମବାସୀ ହଟହଟା। ଆଜି ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଇ ଗ୍ରାମ ପଞ୍ଚାୟତର ସମ୍ପଡ଼ା ଗ୍ରାମରେ। ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳର ସୁବିଧା କରାଯାଇଛି, କିନ୍ତୁ ଏସିଏମ୍ଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀମାନେ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଜି ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଦିନ 11 ହେଲାଣି, ପାଣି କାହିଁକି ଛଡ଼ାଯାଉନି ବୋଲି ଗ୍ରାମବାସୀ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ଏବଂ ସରପଞ୍ଚ ମହୋଦୟା ତୁରନ୍ତ ଏ ବିଷୟରେ ଉଚ୍ଚ ପଦସ୍ଥ ଅଧିକାରୀ ବିଡିଓ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ଡକାଇ ଦିନ 11ଟା 20 ମିନିଟ୍ ସମୟରେ ଏସିଏମ୍ ପ୍ରଦୀପ ପରିଡ଼ାଙ୍କୁ ତାଗିଦ କରିବା ସହିତ ପାଣି ଛାଡ଼ିଥିଲେ ଏବଂ ଯେଉଁ ସାହିମାନଙ୍କୁ ପାଇପ୍ ଥାଇ ମଧ୍ୟ ପାଣି ଯାଉନାହିଁ, ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମରେ ଅବସ୍ଥାରେ ପଡ଼ିଥିବା ନଳକୂପ ମରାମତି କରିବା ସହିତ ନୂତନ ନଳକୂପ ଖନନ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କ ସହିତ କଥା ହୋଇ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ ଆଗାମୀ ଦିନରେ ସମ୍ପଡ଼ାବାସୀଙ୍କ ପାଖରେ କେତେ ମାତ୍ରାରେ ପାନୀୟ ଜଳ ଠିକ୍ରେ ପହଞ୍ଚାଉଛନ୍ତି। ବିଡିଓଙ୍କ ଏଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ଅଞ୍ଚଳବାସୀମାନେ ଖୁସି ଅନୁଭବ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।
ତମ ନାଁଟା କ'ଣ?
ପୁଷ୍ପଲତା ସେଠୀ।
ଏଇଟା କୋଉ ପଞ୍ଚାୟତ?
ମାଇଛୁରି ପଞ୍ଚାୟତ।
କୋଉ ଗାଁ?
ସଁପଡ଼ା।
ଏଠି କ'ଣ ପାଣିର କ'ଣ ସମସ୍ୟା? ପାଣି ଆସୁଛି ନା ଆସୁନି ପାଣି?
ନାଇଁ, ପାଣି ଆସୁନି। 4 ବର୍ଷ ହେଲା ପାଣି ଆସୁନି।
4 ବର୍ଷ ହେଲା ପାଣି ଆସୁନି?
ନା।
ପାଇପ୍ ପଡ଼ିଛି?
ପାଇପ୍ ପଡିଛି।
ଟ୍ୟାପ୍ ଲାଗିଛି?
ହଁ।
କିନ୍ତୁ ପାଣି ଆସୁନି?
ପାଣି ଆସୁନି।
କେମିତି କ'ଣ ପାଣି ଏଇଠି ଚଳୁଛ, ନଉଛ, କୋଉଠୁ ଆଣୁଛ?
ପଞ୍ଚାୟତରୁ ପାଣି ଆଣୁଛୁ।
ପଞ୍ଚାୟତରୁ ଯାଇ ପାଣି ଆଣୁଛ?
ପାଣି ପଞ୍ଚାୟତରୁ ଆଣୁଛୁ।
ପଞ୍ଚାୟତରୁ ପାଣି ଆଣିକି ଖାଉଛ, କିନ୍ତୁ ଆଉ ପାଣିର ସୁବିଧା ନାହିଁ?
ପାଣି ସୁବିଧା ନାହିଁ।
ଆଚ୍ଛା, କାହାକୁ କ'ଣ କହିଛ, ଯାଇକି ପଚାରିଛ ଯେ ପାଣି କାହିଁକି ଆସୁନି?
ମିଟିଂରେ ମୁଁ କହିଛି, ଗ୍ରାମ ସଭା ମିଟିଂରେ ଯେତେ ଥର ମିଟିଂ ଅଛି ପଞ୍ଚାୟତରେ ମୁଁ କହୁଛି, ସରପଞ୍ଚ, ଭିଏଲଡବ୍ଲ୍ୟୁ ସମସ୍ତେ ଥରେ ମୁଁ କହୁଛି, କେହି ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି?
ନା।
ନାଁଟା ଟିକେ କହିବେ?
ମୁଁ ମାଇଛିନି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ।
ଆଜି ସେ ପାଣି ପମ୍ପ ପାଖରେ ବିଡ଼ିଓ ସାର୍ ଆସିଥିଲେ ଆଉ ଲୋକ କିଛି ଗଦା ଗଦା ହେଇଥିଲେ, କ'ଣ ଅସୁବିଧା ହେଇଥିଲା?
ଆଜି ଆମ ମାଇଛେଳି ପଞ୍ଚାୟତର ସଁପଡ଼ା ଗ୍ରାମରେ ପାଣି 11ଟା ଯାଏଁ ସେ ଛାଡ଼ି ନଥିଲେ। ଆମର ଯେଉଁ ଅଛନ୍ତି ଏସିଏମ୍, ଆମ ଗାଁରେ ସଁପଡ଼ା ଗ୍ରାମରେ ପାଣି ସପ୍ଲାଇ କାମ ଅଛି, ବ୍ୟବସ୍ଥା ରହିଛି ଏବଂ ଆମର ଯେଉଁ ଅଛନ୍ତି ଏସିଏମ୍, ସିଏ ଆଜି 11ଟା ଯାଏଁ ପାଣି ଛାଡ଼ି ନଥିଲେ। ଲୋକମାନେ ବହୁତ କମ୍ପ୍ଲେନ୍ କଲେ। ଏମିତିକି ସଁପଡ଼ା ଗ୍ରାମ ମଝି ଦାଣ୍ଡରେ ଆମର ଘର ଯେହେତୁ, ସିଏ ଆମ ଦୁଆରକୁ ଆସିକି ବି କମ୍ପ୍ଲେନ୍ କଲେ, ଯେଉଁଥିପାଇଁ କି 11ଟା ଯାଏଁ ଆମେ ଅପେକ୍ଷା କଲୁ।